ମୟାସକ୍ତମନଃ ପାର୍ଥ ଯୋଗଯୁଞ୍ଜନମଦାଶ୍ରୟଃ ଅସଂଶୟଂ ସମଗ୍ରମାಂ ଯଥା ଜ୍ଞାସ୍ୟସି ତଥା ଶୃଣୁ। ବୋଲନ୍ ଏକବାର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୋଟେ ବଢ଼ିଆ କଥା କହିଲେ। ଦେଖନ୍ତୁ କେଡ଼େ ସୁନ୍ଦର କଥା କହୁଛନ୍ତି ଭଗବାନ ଯେ କି ହେ ଅର୍ଜୁନ, ସାଂସାରିକ ବସ୍ତୁ, ଯଶ, ନାମ, ରୂପ, ହଁ, ଆଉ ସ୍ୱର୍ଗ, ମୁକ୍ତି, ହଁ, ଦେବତା ହେବା, ସାଧୁ ହେବା, ମହାନ ହେବା ପ୍ରତି ଯେଉଁମାନଙ୍କର କାମନା ଥାଏ, ସେମାନେ ସେଇଗୁଡ଼ିକୁ ପାଆନ୍ତି। ହେଲା, ସେଇଗୁଡ଼ିକୁ ପାଆନ୍ତି ଏବଂ ସେଇଥିରେ ତାଙ୍କୁ ବଞ୍ଚିବା ପାଇଁ ପଡ଼ିବ। ଆପଣ ଯଦି ଭାବିବେ ମୋତେ ଗୋଟେ ଭଲ ସିଦ୍ଧି ଦରକାର, ହଁ, 8ଟା ପ୍ରକାର ସିଦ୍ଧି ଅଛି। ଆପଣ ଛୋଟ ହେଇପାରିବେ, ବଡ଼ ହେଇପାରିବେ। ହନୁମାନ ମହାରାଜ କ'ଣ ହେଇପାରନ୍ତି? ଛୋଟ ହେଇପାରନ୍ତି, ବଡ଼ ହେଇପାରନ୍ତି, ମଶକ ସମାନ ହେଇପାରନ୍ତି, ମଶା ଭଳିଆ ହେଇଯିବେ, ଆଉ ମହାନ ବିରାଟ ବଡ଼ ହେଇଯିବେ ଯେ ହାତ ପାଇବନି ତାଙ୍କୁ, ଆକାଶ ଭଳିଆ ହେଇଯିବେ। ଏ ଦୁଇଟା ସିଦ୍ଧିର ନାଁ ହେଲା ଅଣିମା ଆଉ ଲଙ୍ଘିମା। ଆପଣ ସୂର୍ଯ୍ୟଙ୍କ ପାଖକୁ ବି ହାତ ବଢ଼େଇ ଦେଇପାରିବେ। ହନୁମାନ ଯାଇକରି ଗିଳି ଦେଇନଥିଲେ ସୂର୍ଯ୍ୟକୁ। ଏସବୁ ଯୋଗର ସିଦ୍ଧି, ଏସବୁ ଯୋଗ ସିଦ୍ଧି। ଭଗବାନ କହୁଛନ୍ତି ଯଦି ଏଇ ବସ୍ତୁ ଗୁଡ଼ିକ ପ୍ରତି ତୁମର ଆସକ୍ତି ରହିବ, ତୁମେମାନେ ଏଗୁଡ଼ିକୁ ପାଇବ, କିନ୍ତୁ ପରିଣାମରେ ମୋତେ ପାଇବ ନାହିଁ। ଭଗବାନ କହୁଛନ୍ତି ପରିଣାମରେ ମୋତେ ପାଇବ ନାହିଁ। ଆଉ କ'ଣ ହବ ନା, ଯଦି ତୁମେ ଜ୍ଞାନ ଯୋଗ କରିବ, ଦେଖନ୍ତୁ ଜ୍ଞାନ ଯୋଗ କଲେ ଜ୍ଞାନ ପ୍ରାପ୍ତି ହେବ, କର୍ମ ଯୋଗ କଲେ କର୍ମୀ ହେବ, ହଁ, ଭକ୍ତି ଯୋଗ କଲେ ଭକ୍ତିକି ପାଇବ। ଯଦି ଭଗବତ ଯୋଗ କରାଯାଏ ତାହେଲେ ଭଗବାନ ମିଳିଯିବେ, ଭଗବାନ ମିଳିଯିବେ। ଭଗବାନ କହିଲେ ଦେଖ, ଯୋଉ ଯୋଗ କରୁଛ କର, ହେ ଅର୍ଜୁନ, ମୋତେ ଛାଡ଼ିଦେଲେ ହରି ଛଡ଼ା ଆଉ କୀର୍ତ୍ତନ। ମୟାସକ୍ତ ମନାହା ପାର୍ଥ। ଯଦି ନାମରେ ଆସକ୍ତି ରହିବ, ନିଜ ନାଁ କେମିତି ବଡ଼ ବଡ଼ କରିବ ଲାଗିଯିବ, ଟଙ୍କା ଦେଇ, ପଇସା ଦେଇ, ଖାଇବା ପାଇଁ ଦେଇ, ନାଁ ବଢ଼େଇବା ପାଇଁ କିଛି ମିଳିବନି। ଯଶ, ବଡ଼ ବଡ଼ କାମ ସବୁ କରିବ, ମନ୍ଦିର ଗଢ଼େଇବ, ହଁ, ରାସ୍ତାଘାଟ କରେଇବ, ସବୁଆଡ଼େ ଯଶ, କିନ୍ତୁ ମଲାବେଳକୁ ସବୁ ଯାକ କେହି ସାଙ୍ଗରେ ଯିବନି। ବିଦ୍ୟା, ଯେତେ ବଡ଼ ବଡ଼ ବିଦ୍ୟା ପାଠ କର, କିଛି କାମ ଦେବନି ମୃତ୍ୟୁ ବେଳକୁ। ଆଉ ସାଂସାରିକ ବସ୍ତୁ ଯାହା ସବୁ ଅଛି ଭଲକିରି ଆଣି ସଜାଡ଼ିକିରି ଘରେ ରଖ, ଗଲାବେଳକୁ କେହି ସାଥିରେ ଯିବ ନାହିଁ। ଭଗବାନ କହୁଛନ୍ତି ଆ ପ୍ରତି ଆସକ୍ତି ରଖିଲେ ବାର ବାର ତମକୁ ଜନ୍ମଗ୍ରହଣ ହେବା ପାଇଁ ପଡ଼ିବ। ତାହେଲେ କାହା ପ୍ରତି ଆସକ୍ତି ରଖିବା? ଭଗବାନ କହୁଛନ୍ତି ମୟା ସକ୍ତ ମନାହା ପାର୍ଥ, କହିଲେ ମୋ ପ୍ରତି ଆସକ୍ତି ରଖ। ମୋ ପ୍ରତି ଆସକ୍ତି ରଖିଲେ କ'ଣ ହବ? ଅନ୍ତକାଳରେ ମୋତେ ପ୍ରାପ୍ତି ହବ। କିପରି ଅନ୍ତକାଳରେ ପ୍ରାପ୍ତି ହବ? ଆମେ ଭାଗବତରେ ପଢ଼ିଛେ, ମଲା ବେଳକୁ ଅଜାମିଳ କ'ଣ କଲେ? ନାରାୟଣ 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 ଜପ କଲେ। କାହିଁକି ନା ନାରାୟଣ ନାଁରେ ଆସକ୍ତି ଆସିଯାଇଥିଲା କାହାର? ଅଜାମିଳର। ଅଜାମିଳ ନାମେ ସେ ମହାପାପୀ, ଅଜାମିଳ ନାମେ ତରିଗଲା ପୁତ୍ର ନାମକୁ ଜପି ସେ, ତରିଗଲା ପୁତ୍ର ନାମକୁ ଜପି ସେ ମହାପାପୀ, ସେ ମହାପାପୀ, ସେ ମହାପାପୀ, ସେ ମହାପାପୀ। ତରିଗଲା ପୁତ୍ର, ତରିଗଲା ପୁତ୍ର, ତରିଗଲା ପୁତ୍ର, ତରିଗଲା ପୁତ୍ର ନାମକୁ ଜପି ସେ ମହାପାପୀ।
ବୋଲାନ୍ଦେ ଏକବାର ହରି ହରି ବୋଲ। ଅନ୍ତକାଳ ଆସି ପହଞ୍ଚିଗଲା। ବାବାଜୀ ମାନେ କହିଥିଲେ, ଯଦି ପୁଅଟିଏ ହବୁ ନାଁ ଦବୁ କ'ଣ? ନାରାୟଣ। ଯଦି ଝିଅଟିଏ ହବୁ ନାଁ ଦବୁ କମଳା କି ଲକ୍ଷ୍ମୀ। ଖାଇକିରି ଯାଇଛନ୍ତି ବ୍ରାହ୍ମଣମାନେ ନା, କିଛି ଗୋଟେ ଦୟା କରିକି ଯିବେ ନା ନାଇଁ? ତେଣୁ ଗଲାବେଳକୁ ଏତିକି କହିଲେ, ଆମେ ତତେ ଆଉ କ'ଣ ଦେବୁ? ବ୍ରାହ୍ମଣମାନେ ଏତିକି କହିଦେଇ ଯାଉଛନ୍ତି, ପୁଅଟିଏ ହବ ନାରାୟଣ ଦେବୁ, ପତ୍ନୀର ଗର୍ଭବାସ ଅଛି ନା, ଝିଅଟିଏ ହେଲେ କମଳା କି ଲକ୍ଷ୍ମୀ ନାଁଟିଏ ଦେବୁ। ଅଜାମିଳ ବୁଢ଼ା ଦେଖିଲା ବେଳକୁ ପୁଅଟିଏ ହେଲା। ନନାମାନେ ତ କହିଯାଇଥିଲେ, ପୁଅ ନା ନାରାୟଣ ଦେଇଦେଲା। ଭଗବାନ କହିଲେ ମୟା ଆସକ୍ତ ମନାହା ପାର୍ଥ। ପୁଅ ପ୍ରତି ଆସକ୍ତି ରହିଗଲା। ପୁଅ ଯେତେବେଳେ ଖେଳିବା ପାଇଁ ଯାଏ, ମୋ ନାରାୟଣ କୁଆଡ଼େ ଗଲା, ମୋ ନାରାୟଣ କାହିଁ? ଆରେ ନାରାୟଣ ଖାଇବୁ ଆ, ନାରାୟଣକୁ ଗାଧେଇ ଦିଅ, ନାରାୟଣ ବସେ, ନାରାୟଣ ଉଠୁ, ନାରାୟଣ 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 ଦିନକୁ ହଜାରେ ବାର କହିଲା। ବୁଢ଼ା କାଳେ ପୁଅଟି ହେଇଛି, ଭାରି ମନ ପୁଅ ପ୍ରତି, ପୁଅ କୁନି କୁନି କଥା କୁହେ, ପୁଅ ପ୍ରତି ମନ ଆସକ୍ତି ହେଇଗଲା। କିନ୍ତୁ ପ୍ରକାରାନ୍ତରରେ ନାରାୟଣଙ୍କ ପ୍ରତି ଆସକ୍ତି ଆସିଯାଇଥିଲା। ପୁଅ ସିନା ନାରାୟଣ, ନାଁଟା କିନ୍ତୁ ପୁଅର ନୁହେଁ, ନାରାୟଣଟା ହେଲା ଗୋଲକ ବିହାରୀ ବିଷ୍ଣୁଙ୍କର ନାରାୟଣ। ଧୀରେ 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 ଡାକି ଡାକି ନାରାୟଣ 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 ନାରାୟଣ, ଅନ୍ତକାଳ ଆସିଗଲା। ଦିନେ ପୁରା ଚକ୍କର କାଟିଲା ମୁଣ୍ଡ କାର? ଅଜାମିଳର ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲା ବୁଢ଼ା, ଆଉ ଉଠି ପାରିଲା ନାହିଁ। ହାତ ଉଠିଲା ବେଳକୁ ଉଠଉନି, ଗୋଡ଼ ଉଠୁନି, ଆଖି ଆଗରେ ଖାଲି କଳା ଛାଇ ମାଡ଼ି ଆସିଲା। ଦେଖିଲା ସେଇ ଛାଇ ଭିତରେ ପୁରା କାଳାନ୍ତକ, ବଡ଼ ବଡ଼ ଦାନ୍ତ, କଣ୍ଟା ଗଦା, ବଡ଼ ପୁରା ଅସୁର ଭଳିଆ ରୂପ କରି ତା ଆଡ଼କୁ ଝପଟି ଆସୁଛନ୍ତି କିଛି ଲୋକ ତାକୁ ଧରିବା ପାଇଁ। ହଁ, ଯେମିତି ଦେଖିଦେଲା ଅଜାମିଳ, କ'ଣ କଲା? ସେଇ ଯମଦୂତମାନଙ୍କୁ ଭୟରେ କ'ଣ କଲା ନା, ସବୁବେଳେ ତ ନାରାୟଣ ନାରାୟଣ ହଉଥିଲା, ଭୟରେ ଡାକେ ନାରାୟଣ ଉଦ୍ଧାର ସଙ୍କଟ ତାରଣ ଗୋବିନ୍ଦ ଗୋବିନ୍ଦ। ଅନାଦି ନାଥ ଭଗବାନ କର ମୋ ବିପଦ ମୋଚନ ଗୋବିନ୍ଦ ଗୋବିନ୍ଦ। ମୋତେ ଲାଗଇ ଆଜି ଡର, ଉଦ୍ଧାର କର ବେଣୁଧର ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ ଏକବାର ହରି ହରି ବୋଲ। ଭଗବାନଙ୍କ ନାଁରେ ଆସକ୍ତି ରହିଲେ କେତେ ଲାଭ ଦେଖନ୍ତୁ। ଭଗବାନଙ୍କ ନାଁରେ ଆସକ୍ତି ରଖିବା କଥା। କେମିତି ଆସକ୍ତି ରଖିବା କଥା ନା, ଯେମିତି ଆମର କୌଣସି ଜିନିଷ ଘରେ ଛାଡ଼ି ଦିଆହେଲେ ମନେ ପଡ଼ୁଛି, ସେଭଳି ଭଗବାନଙ୍କ କଥା ବାର ବାର ମନେ ପଡ଼ିବା ଦରକାର। ସାଧୁମାନେ ଆମକୁ ସବୁବେଳେ କହିଛନ୍ତି, ବଡ଼ ପାଟି ନ ହଉ, ଲୋକଙ୍କ ଗହଣରେ କାମ କରୁଛ, ବଡ଼ ପାଟି ନ ହଉ, କିନ୍ତୁ ଜିଭଟା ସବୁବେଳେ ଭିତରେ ଭିତରେ କୃଷ୍ଣ କୃଷ୍ଣ କହୁଥାଉ, ହରି ହରି କହୁଥାଉ, ପଦାକୁ ନ ଶୁଭୁ, କିନ୍ତୁ ଭିତରେ ଜିଭଟା ଚାଲିଥାଉ, ଅନବରତ ହରିନାମ କରୁଥାଉ। ଆଉ ଯେଉଁଠି ପ୍ରାକାଶ୍ୟ, ଯେଉଁଠି ଏଇଭଳିଆ ସତ୍ସଙ୍ଗ ଦେଖିବେ, ବଡ଼ ପାଟିରେ ହରିବୋଲ ପକେଇବେ। ଯେତେ ବଡ଼ ବଳ ଥିବ, ଯେତେ ବଡ଼ ବଳ, ଯେମିତି ଖଟେଇକିରି ବଡ଼ କାମ କରୁଛ, ଜିନିଷ ଉଠଉଛ, ଟଙ୍କା ରୋଜଗାର କରୁଛ, ସେଇଭଳିଆ ବଳ ଖଟେଇକିରି ହରିନାମ କରିଯାଅ। କାହିଁକି? କାହିଁକି ନା, ଯାହା ଅର୍ଜନ କରୁଛ ବଳ ଖଟେଇକିରି ସବୁ ଏଇଠି ରହିଯିବ। ଆଉ ଯେଉଁ ବଳ ଖଟେଇକିରି ହରିବୋଲ କରୁଛ, ସେଇ କେବଳ ସାଙ୍ଗରେ ଯିବ। ସେ ହେଉଛି ଅସଲି କମାଇ, ଇଏ ହେଉଛି ଅସଲି କମାଇ, ଆଉ ସବୁ ନକଲି। ତମେ ଯିବା ସାଙ୍ଗରେ ସବୁ ଚାଲିଯିବ। ତେଣୁ ଭଗବାନ କୁହନ୍ତି ମୟ୍ୟାସକ୍ତ ମନାହ ପାର୍ଥ। ଯେହେତୁ ଆସକ୍ତି ଥିଲା ନାମରେ, ମଲା ବେଳକୁ ଖାଲି ନାରାୟଣ ନାରାୟଣ ହେଲା। ଆଉ ରେ ବାପା ନାରାୟଣ ରେ, ଏ ନାରାୟଣ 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 ରେ, ଆରେ ଧରିଲେ ରେ ମତେ, ଖାଇଲେ ରେ, ମାରିଲେ ରେ, ନାରାୟଣ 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 ନାରାୟଣ। ଉଚ୍ଚ ସ୍ୱରରେ ପ୍ରାଣ ବିକଳରେ ଆର୍ତ୍ତନାଦ କଲା ନାରାୟଣ ନାରାୟଣ। କିଏ ସେ? ଅଜାମିଳ ବିପ୍ର। ବଡ଼ ପାଟିରେ ଯେତେବେଳେ ପୁକାର କଲା, ବଡ଼ ପାଟିରେ ନାରାୟଣ ନାଁ କହିଲେ କ'ଣ ହୁଏ ଶୁଣନ୍ତୁ। ବଡ଼ ପାଟିରେ କହିଲେ ଭଗବାନଙ୍କୁ ଶୁଭେ। ଫୁସଫୁସିଆ କଥା କେଉଁ କଥା କୁହାଯାଏ? ଝଗଡ଼ିଆ କଥା। ଫୁସଫୁସରେ କହିଲେ ଭଗବାନ ଶୁଣିବେନି କି କାଳ ଡରିବନି। କହିଲା ଏଇଟା ଫୁସଫୁସିଆ ଗୁଡ଼ାକ ହେଲା କି? ବଡ଼ ପାଟିରେ କହିଲେ ଭଗବାନଙ୍କ କାନକୁ ଶୁଭିବ। ଯେତେବେଳେ ବଡ଼ ପାଟିରେ ନାରାୟଣ ନାରାୟଣ କହିଲା, ସେତେବେଳେ ନାଦ ଯାଇକିରି ପହଞ୍ଚିଗଲା ଭଗବାନଙ୍କ କାନରେ। ହେଲା ମନ ମୋହନ ହେ ମୁଁ କି ତୁମ୍ଭର ନୁହଇ, ମନ ମୋହନ ହେ ମୁଁ କି ତୁମ୍ଭର, ମନ ମୋହନ ହେ ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭ ମୋର ଠାରେ ଯେବେ ଦୟା ନ କରିବ, ମୋର ଠାରେ, ମୋର ଠାରେ ଯେବେ ଦୟା ନ କରିବ, ମୋର ଠାରେ ଶରୀର ରଖିବି ନାହିଁ, ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ ମନ ମୋହନ ହେ ମୁଁ କି ତୁମର ନୁହଁ, ମୁଁ କି ତୁମ୍ଭର ନୁ। ଯେତେ ଯେତେ ମାୟା ଅଛଇ ତୁମ୍ଭର, ଯେତେ ଯେତେ ଦେବେ ଗୋଚର ନୁହଇ, ଦେବେ ଗୋଚର ମନୁଷ୍ୟ ତ ମୁହିଁ ବୁଝିବି ତା କାହିଁ, ମନୁଷ୍ୟ ମହାପ୍ରଭୁ ମନୁଷ୍ୟ ତ ମୁହିଁ ବୁଝିବି ତା କାହିଁ, ମନୁଷ୍ୟ ତ ମାୟାଧର ପରା ତୁଇ, ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ ମନ ମୋହନ ହେ ମୁଁ କି ତୁମ ଯେତେ ଭୋଗ ମିଳୁଛି ହେ ନାଥ, ମୋତେ ଯେତେ ମହାପ୍ରଭୁ, ଓ ମୋତେ ଯେତେ ଭୋଗ ମିଳୁଛି ହେ ନାଥ, ମୋତେ ଯେତେ ଭୋଗ କର୍ତ୍ତା ମୁଁ ନୁହଇ, ଭୋଗ କର୍ତ୍ତା ମୁଁ ନୁହଁ, ଭୋଗ କର୍ତ୍ତା ମୁହିଁ କର୍ମ କର୍ତ୍ତା, ତୁମେ ଫଳ ଭୋକ୍ତା। ମୁହିଁ କର୍ମ ମୁହିଁ କର୍ମ କର୍ତ୍ତା, ତୁମେ ଫଳ ଭୋକ୍ତା। ମୁହିଁ ଶ୍ରୀମୁଛରେ ଅଛ କାଇ, ମୁଁ କି ତୁମର ମୁଁ କି ତୁମ ଆମନ ମୋହନ ହେ, ମୁଁ କି ତୁମ, ମୁଁ କି ତୁମର ନୁହାଇ। ସେ ବିନୁ ଭୋଜନ ଶୟନାଦି କର୍ମ, ସେ ବିନୁ ଭୋଜ ସେ ବିନୁ ଭୋଜନ ଶୟନାଦି କର୍ମ, ବିଷ ପ୍ରାୟ ମୁଁ ମଣଇ, ବିଷ ପ୍ରାୟ କିପରି ଦେଖିବି ପଦ୍ମ ନୟନକୁ, କିପରି ଦେଖ ମହାପ୍ରଭୁ, କିପରି ଦେଖିବି ପଦ୍ମ ନୟନକୁ, କିପରି ଦେଖି ଚିନ୍ତାଟେ ମୋର ସେଇ, ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭ ହେ ମନ ମୋହନ ହେ, ମୁଁ କି ତୁମ୍ଭ, ମୁଁ କି ତୁମ୍ଭ ନୁ ଏ ମନ ମୋହନ ହେ, ମୁଁ କି ତୁ ଚିନ୍ତାମଣି ପଦ ଚିନ୍ତି ବସିଅଛି, ଚିନ୍ତାମଣି ପ୍ରଭୁ ହେ, ଚିନ୍ତାମଣି ପଦ ଚିନ୍ତି ବସିଅଛି, ଚିନ୍ତାମଣି ସତେ କି ଆସିବ ନାହିଁ, ସତେ କି ଆସି ବିଳମ୍ବ ହୋଇଲେ ଛାଡ଼ିବି ଶରୀର, ହୋଇଲେ ଛାଡ଼ିବି ଶରୀର, ବିଳମ୍ବ କହେ ଅଭିରାମ ବାଇ, ମୁଁ କି ତୁମର ମନ ମୋହନ ହେ, ମୁଁ କି ତୁମ, ମୁଁ କି ତୁମ୍ଭର ନୁହଁ। ବୋଲ ଆନନ୍ଦ। ଅଜାମିଳ କହିଲା, ହେ ମନମୋହନ, ହେ ଆତ୍ମାରାମ, ମୁଁ କ'ଣ ତୁମର ନୁହେଁ? ଅଭିରାମ କହୁଛନ୍ତି ମୁଁ ତୁମର ନୁହେଁ, ଭୁଲିଗଲଣି ମୋତେ? ବିଳମ୍ବ ହୋଇଲେ ଛାଡ଼ିବି ଶରୀର, କହେ ଅଭିରାମ। ଯଦି ଭଗବତ ଭଜନ ଜୀବନରେ ନହେଲା, ମରିଗଲେ ବରଂ ଭଲ, ବଞ୍ଚି ଲାଭ କ'ଣ ଅଛି? ମୁର୍ଦା ସମାନ ଶରୀର ରଖି ଏ ମୁର୍ଦା ଶରୀରକୁ ଭଲ ଭାବରେ ସଜେଇ ସାଜେଇ ଯଦି ଭଗବାନଙ୍କ ନାଁ ମୁହଁରେ ନାହିଁ। ଅଭିରାମ କହିଲେ ବିଳମ୍ବ ହୋଇଲେ ଛାଡ଼ିବି ଶରୀର, କହେ ଅଭିରାମ ବାଇ। ହେଲା, ଚିନ୍ତା କରନ୍ତୁ, ଅଜାମିଳର ଭଗବାନଙ୍କ ନାଁ ପ୍ରତି ଆସକ୍ତି ଅଛି। ଭଗବାନଙ୍କ ନାଁ ପ୍ରତି ଆସକ୍ତି ଅଛି ବୋଲି ଅନ୍ତକାଳରେ ନାରାୟଣ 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 ଶବ୍ଦ ଉଚ୍ଚାରିତ ହେଲା। ଆମେମାନେ ସେଇଭଳିଆ ଯଦି ହରିବୋଲ ହରେ କୃଷ୍ଣ ଆମ ପାଟିରେ ଥିବ, ତାହେଲେ ମଲା ବେଳକୁ ସେଇ ପବିତ୍ର ନାଁଟା ଆମ ପାଟିରୁ ବାହାରିବ। ନହେଲେ ଖାଇଗଲା ନେଇଗଲା ତେଲି ମହାଜନ ଭଳି। ହଁ, ତେଲ ବିକୁଥିଲା, ହଁ, ମଲା ବେଳ ହେଇଗଲା, ପଡ଼ିଲାଣି, ଘୁଙ୍ଗୁଡ଼ି ମାରୁଛି, ଖଡ଼ ଖଡ଼ ହେଉଛି, କଫ ଜାକିଲାଣି। ହଁ, ପୁଅ କହୁଛି ବାପା କୁହ ହରେ କୃଷ୍ଣ ହରେ ରାମ। ବାପା କହିଲା ତିନି ପଳା ଦେଇଥିଲି, ଦେଢ଼ ପଳା କମ। କାହିଁକି ନା ତେଲରେ ସବୁବେଳେ ଠକୁଥିଲା। ନନା ଆସିଥିଲେ ତେଲ ନେବା ପାଇଁ। ହଁ, କେଉଁ ମେଳା କରିବେ? ତିନିନାଥ ମେଳା। ନନାକୁ ଠକି ଦେଇଛି, କ'ଣ କରିବ କୁହ? ତିନି ପଳା ଜାଗାରେ ଦେଢ଼ ପଳା ଦେଇକିରି ଏମିତି ଏମିତି ଅଳ୍ପ ଅଳ୍ପ ଟିକେ ମାପି ଦେଇ ଅନ୍ଧାରରେ ବୁଢ଼ା ନନାକୁ ବିଦା କରିଦେଇଛି। ସେ ସିନା ପାପ, ହଁ, ପଳା ଦିନ ନଉଠି ମାପି ଦେଇଛି, ଆଉ ନନା ନେଇକିରି ସିନା ଚାଲିଗଲେ, କିନ୍ତୁ ପାପଟା କେବେ ଗଲା ନାହିଁ। ପାପକୁ ମନେ ରଖିଥିବେ, ମଣିଷ ଯେତେ ପୁଣ୍ୟ କାମ କରେ କ'ଣ କରେ? ବା ଘଣ୍ଟ ପିଟେ ଚାରିଆଡ଼େ, ମୁଁ ଦେଲି, ମୁଁ କଲି, ମୁଁ ଖାଇଲି, ମୁଁ ଭୋଗ ଦେଲି, ମୁଁ ଫୁଲହାର ଦେଲି, ମୁଁ ସବୁ କଲି, ମୁଁ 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 ଯେତେ କହିବ ସବୁ ଯାକ ନଷ୍ଟ ହେଇଯିବ, ପୁଣ୍ୟ ନଷ୍ଟ ହେଇଯିବ। ପାପକୁ ମଣିଷ କାହା ଆଗରେ କୁହେ କେବେ? ମୁଁ ଖରାପ, ମୁଁ ଅମୁକା ଲୋକକୁ ଶୋଧିଥିଲି, ତା ଚୋରି କରିଦେଇଛି, ଠକି ଦେଇଛି, କେଉଁ ଲୋକ ମୁହଁରେ ଶୁଣିବ? କିଛି କହେନି, ସବୁ ପାପ ରହିକିରି ରହେ। ଲାଷ୍ଟକୁ କ'ଣ ହୁଏ? ମଲା ବେଳକୁ ସବୁ ପାପ ଉଗାଳି ହେଇଯାଏ। ତେଣୁ ଯେହେତୁ ନାରାୟଣ ନାରାୟଣ ଶବ୍ଦ ଉଚ୍ଚାରଣ କରିଥିଲା, ଆଜି ମଲା ବେଳକୁ ସେଇ ନାରାୟଣ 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 ନାରାୟଣ। ସିନା ନାରାୟଣ ତା ପୁଅକୁ ଡାକୁଛି, କିନ୍ତୁ ନାରାୟଣ ତା ପୁଅ ନାଁ ନୁହେଁ। କାହା ନାଁ? ଭଗବାନଙ୍କ ନାଁ। ଶୁଭିଲା ଶୁଭିଲା ଡାକ, ଶୁଭିଲା କର୍ଣ୍ଣର ହୋ, ତରକି ଆସିଲେ ଧାଇଁ, ପ୍ରଭୁ ଚକ୍ରଧର ତରକିଆ ଶିଲେ ଧାଇଁ, ପ୍ରଭୁ ଚକ୍ର ଶୁଭିଲା ଶୁଭିଲା ଡାକ, ଶୁଭିଲା ଶୁଭିଲା ନର ହୋ, ଶୁଭିଲା ଶୁଭିଲା କର୍ଣ୍ଣର ହୋ, ଶୁଭିଲା ଜୟ ସତ୍ୟ ନାରାୟଣ ଜୟ ଜୟ ନାଦି କାରଣ ଜୟ ସତ୍ୟ ଏ ଜୟ ନାଦି କାରଣ ଜୟ ଆରେ ଜୟ ସତ୍ୟ ନାରାୟଣ ଜୟ ସତ୍ୟ ନାରାୟଣ ଜୟ ନାଦି କାରଣ ଜୟ ସତ୍ୟ ଜୟ ନାଦି କାରଣ ଜୟ ସତ୍ୟ ଜୟ ସତ୍ୟ ନାରାୟଣ ଜୟ ଜୟ ସତ୍ୟ ନାରାୟଣ ଜୟ ନାଦି ଜୟ ସତ୍ୟ ନାରାୟଣ ଜୟ ଜୟ ସତ୍ୟ ନାରାୟଣ ଜୟ ନାଦି ଜୟ ସତ୍ୟ ନାରାୟଣ ଜୟ ନାଦି କାରଣ ଜୟ ସତ୍ୟ ନାରାୟଣ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ। ଭଗବାନ କ'ଣ କଲେ ନା, ଭଗବାନଙ୍କ କର୍ଣ୍ଣ କୁହରରେ ନାରାୟଣ ନାଁଟା ବାଜିଗଲା। ଭଗବାନଙ୍କର ଅତି ପ୍ରିୟ ହେଉଛି ତାଙ୍କ ନାମ। ଭଗବାନଙ୍କ ଠାକୁ ଆଉ କିଛି ଭଲ ଲାଗେନି, ତାଙ୍କ ନାମ ତାଙ୍କୁ ବହୁତ ଭଲ ଲାଗେ। ଯିଏ ତାଙ୍କ ନାଁ ଧରି ଡାକେ ସିଏ ତାଙ୍କର ପ୍ରିୟ ହେଇଯାଆନ୍ତି। ସେଇପାଇଁ ଅର୍ଜୁନକୁ ଭଗବାନ କହିଥିଲେ ମଦାଶ୍ରୟ, କହିଲେ ମୟାସକ୍ତ, ମୋ ପାଖରେ ଆସକ୍ତି ଲଗା, ମୋତେ ଭଲକିରି ସଜା, ସଜେଇକିରି ମୋ ଆଡ଼କୁ ଅନେଇକିରି ରହ। ଆସକ୍ତି ଆଣେ ଧୀରେ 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 ଏତେ ସୁନ୍ଦର ବେଶ କରା ମୋତେ, ତତେ ଯେମିତି ଏଠୁ ଉଠି ଆଉ କୁଆଡ଼େ ଯିବା ପାଇଁ ମନ ହବ। ଯଦି ବି କୁଆଡ଼େ ଯିବୁ ଆଖି ତୋରି ସେଇ ରୂପକୁ ଝୁରୁଥିବ। ମୋ ପାଖରେ ଟିକେ ଆସକ୍ତି ଆଣେ। ଧନାସକ୍ତି ଆଣିଛୁ, ନାଁରେ ଆସକ୍ତି ଆଣିଛୁ, କର୍ମରେ ଆସକ୍ତି ଆଣିଛୁ, ପୁତ୍ର ପରିଜନରେ ଆସକ୍ତି ଆଣିଛୁ। ଆଉ ବେଳେବେଳେ ବାବାଜୀ ଏଇ କହିକି ସବୁ ଛାଡ଼ିଦେବି। ଯେତେବେଳେ କିଛି ସଂସାରରେ ଘଟିଗଲା କିଛି ଘଟଣା, ଅପମାନ ଅପବାଦ, ଆମେ କ'ଣ କହିଲେ? ଆମେ ସବୁ ଛାଡ଼ିଦେବା। ଭଗବାନ ଶ୍ରୀକୃଷ୍ଣ କହିଲେ କିଛି ଛାଡ଼ିପାରିବୁ ନାହିଁ। ମଲା ଯାଏ ଯେଉଁ ଲୋକ କହୁଛି ମୁଁ ସବୁ ଛାଡ଼ି ଦେଇଛି, ଶ୍ରୀକୃଷ୍ଣ ତାକୁ କହିଛନ୍ତି ତୁ ବଡ଼ ମୂର୍ଖ ଆଉ ବଦମାସ, ଛାଡ଼ିବୁ କ'ଣ? କ'ଣ ଛାଡ଼ିବୁ? ହାୱା ନେଉଛୁ ନାକରେ, ତାକୁ ଛାଡ଼ିକିରି ବଞ୍ଚିଲୁ ଦେଖିଆ, ଛାଡ଼ିବୁ ବଞ୍ଚିବୁ? ଆଉ ବଞ୍ଚିଲୁ କ'ଣ? ଖାଇବା ଛାଡ଼ିପାରିବୁ? ଗାଡ଼ି ମଟର ଛାଡ଼ିପାରିବୁ? ଘର ଛାଡ଼ିପାରିବୁ? ଫ୍ୟାନ୍ ଛାଡ଼ିପାରିବୁ? ଛାଡ଼ିଲୁ କ'ଣ? ବେକାରଟାରେ ଛାଡ଼ିବାର କିଛି କାରଣ ନାହିଁ। ଅର୍ଜୁନ କହୁଛି ପ୍ରଭୁ ମୁଁ ସବୁ ଛାଡ଼ିଦେଇ ଜଙ୍ଗଲକୁ ପଳେଇବି। କହିଲେ ଯୋଉଠିକି ଗଲେ ବି ତୋ ସାଙ୍ଗରେ ସବୁ କିଛି ରହିବନି। ବାବାଜୀ ହେଲ ଦାଢ଼ି ଛାଡ଼ିଲ ନା, ପୁଅ ଝିଅକୁ ଛାଡ଼ିକି ରହିଲ, ଏଠି ପରା ଶିଷ୍ୟ ଶିଷ୍ୟା ହେଲେଣି, ସିଏ ପୁଅ ଝିଅ, ସେଠି ଛାଡ଼ିଲ କ'ଣ? ଘର ଏକ ମହଲା ଘର ଛାଡ଼ିବାର ଥିଲେ, ବା 5 ମନ୍ଦିଲା ଘର ହେଲାଣି। ହଁ, ଦରମା ପାଉଥିଲ 200-300 ଟଙ୍କା, ଏଠି ବା 10,000 ଟଙ୍କିଆ ନୋଟ ଗଣୁଛ। ସେଠି ଘର ପରା କରୁଥିଲ ଖରାରେ ରହିକିରି, ଏଠି ପରା ଗୋଡ଼ି କେତେ ଆସିଲା, ସିମେଣ୍ଟ କେତେ ଆସିଲା, ବାଲି କେତେ ଆସିଲା କରୁନ। କେଉଁ ଚେଲା କେତେ ଟଙ୍କା ଦେଲା, ଲେଖା ଲେଖି ଚାଲିଛି ନା। କେହି କେହି ବାବାଜୀ କମ୍ପ୍ୟୁଟର ରଖିଦେଉଛନ୍ତି। ଆଉ ଛାଡ଼ିଲେ କ'ଣ? ଛାଡ଼ିଲ କ'ଣ? ଭଗବାନ କହୁଛନ୍ତି ଛାଡ଼ିଲ କ'ଣ? କିଛି ଛାଡ଼ିବା ଦରକାର ନାହିଁ ରେ ମୂର୍ଖ। ଅର୍ଜୁନକୁ କହିଲେ, ଅର୍ଜୁନ କହିଲା ମୁଁ ଜଙ୍ଗଲକୁ ପଳେଇବି। କହିଲା କାହିଁକି ରେ?
ନା ଭିକ ମାଗିକି ସେଠି ଖାଇବି, ମୁଁ ଆଉ ଯୁଦ୍ଧ କରିବି ନାହିଁ। କହିଲା ଅର୍ଜୁନ କର୍ଣ୍ଣମୂଳିଆ ଗୋଟେ ଖାଇବୁ, ହେଲା। ତୁ କାହିଁକି ଯାଉଛୁ ଜାଣିଛୁ? କହିଲା କାହିଁକି? କହିଲା ଏଇ ପାଇଁ ଯାଉଛୁ ଯେ କି ଧୋକା ମିଳିଲା ବୋଲି। ଯେମିତି ମରିବା ସମୟରେ କାନ୍ଧେଇ ନେଇଗଲା ପରେ ମଣିଷ ସେଇ 2-3 ମିନିଟ୍, କ'ଣ ଦୁନିଆରେ ଅଛି ରେ, କିଛି ନାହିଁ କିଛି ନାହିଁ, କାନ୍ଦି ପକେଇଲାଣି, କିଛି ନାହିଁ। ସେଠୁ ଆସିଲା ପରେ ପୁରୀ ବୁଟ ଡାଲି ତରକାରୀ ଖାଇସାରିଲା ପରେ ସବୁ ଅଛି ନା ନାଇଁ? ଆଉ କାନ୍ଦ ଅଛି? 11-12 ଦିନ ଟିକେ ଆଇଁଷ ପାଟିରେ ବାଜିଗଲା ପରେ ଓହୋ କି ଖିଲି ଖିଲି ହସ, ଆଉ ମନେ ପଡ଼ିବ କିଏ ମରିଥିଲା ବୋଲି। ହଁ, ପୁଣି ଚାକିରି ବାକିରି, ମୁଁ ଏତେ ଦିନ ହେଲା ଆଇଲିଣି, ମୋ ଚାକିରି ଲୋ ବାପ ଚାଲ। ଆରେ ବାପା ମରିଗନି, ମରିଗନି ଆଉ କ'ଣ, ମଲା ମଲା, ଯେତେ ଦିନ ଗୋଟା କାନ୍ଦିଲି କାନ୍ଦିଲି, ଆଉ 10-12 ଦିନ କାନ୍ଦିଲି, ଆଉ କେତେ ଦିନ କାନ୍ଦିବି? ହଁ, ଅବାଗିଆ ମବାଗିଆ ଖାଇ ପାଟି ଗନ୍ଧ କଲାଣି, ମାଛ ଟିକେ ଖାଇଦିଅ ତାପରେ ଯାଅ ବାଟେ ବାଟେ, ହେଲା। ତେଣୁ ଅର୍ଜୁନକୁ ପଚାରିଲେ ଭଗବାନ କ'ଣ ଛାଡ଼ୁଛୁ ଆଉ କ'ଣ ଧରୁଛୁ? କହିଲା ସଂସାର ଛାଡ଼ି ଦେଉଛୁ। କହିଲା କେଉଁଠି ରହିବୁ? ଆରେ ଏଠି ଛାଡ଼ିକିରି ବୃନ୍ଦାବନ ଯିବୁ, ବୃନ୍ଦାବନ ବି ସଂସାର, ସବୁଆଡ଼େ ସଂସାର, ଯୁଆଡ଼େ ଛାଡ଼ିଯିବୁ। ଏଠି କିଏ ଝଗଡ଼ା କରୁଛି ତ, ଆରେ ଏଠି ଡରି ପଳେଇଯିବୁ, ଆଉ କେଉଁଠି ବି କିଏ ତୋ ସାଙ୍ଗରେ ଲାଗିବ, ଲାଗିବନି ମଉସା? ଆଉ କୁଆଡ଼େ ଯିବୁ? ଆଉ ଏ ଜାଗା କାହିଁ ଛାଡ଼ିବୁ? କାରଣ କ'ଣ? ର ଗୋଟାଏ ଜାଗାରେ କୁଆଡ଼େ ଯାଆନି। ହଁ, କହିଲେ କ'ଣ ଛାଡ଼ିବୁ? ଅର୍ଜୁନ କହିଲା ନାଇଁ ମୁଁ ଘର ଛାଡ଼ିଦେବି। କହିଲା ନା ପାରିବୁନି, ଯେଉଁଠି ହେଲେ ତ ପତ୍ର କୁଡ଼ିଆ ଗୋଟେ କରିବୁ ନା ନାଇଁ? ଇଏ ଘର ଛାଡ଼ିଲୁ, ଆଉ ଗୋଟେ ଘର ତ କେଉଁଠି କରିବୁ ନା ନାଇଁ? ଆଉ ଛାଡ଼ିବୁ କ'ଣ? ତାହେଲେ ଅର୍ଜୁନ କ'ଣ କହିଲା? ଭଗବାନ କ'ଣ କହିଲେ? କହିଲେ ଧରେ ଛାଡ଼େ ନାହିଁ, ଧର ଧର ହୋ, ଧର ଧର ହୋ, ମନ ଚୋରକୁ ଧର, ଧର ଧର ହୋ, ଧର ଧର ମନ ଧରି ନ ପାରିଲେ, ଧରି ନ ପାରିଲେ, ଧରି ନ ପାରିଲେ ବୁଡ଼ିବ ଘର। ଧର ଧର ହୋ, ଧର ଧର ହୋ, ଧର ଧର ହୋ, ମନ ଚୋରକୁ ଧର, ମନ ଚୋରକୁ ଧର, ମନ ଚୋରକୁ ଧର। କାହାକୁ ଧରିବା ପାଇଁ? ହେଲା ମନ ଚୋରକୁ, ଟଙ୍କା ଚୋରକୁ ଧରିବା ପାଇଁ ଗୋଡ଼ା ହଉନି। ହଁ, ମନ ଚୋରକୁ ଧରିବା ପାଇଁ ଗୋଡ଼। କିଛି ରାଜପୁଅମାନେ କିଛି ସୁନ୍ଦର ସୁନ୍ଦର ରମଣୀମାନଙ୍କୁ ନେଇ ମଉଜ ମଜଲିସ କରିବା ପାଇଁ ଯାଇଥିଲେ। ରାତିରେ ନିଶା ଶୋଇ ଶୋଇଛନ୍ତି। ସକାଳୁ ସେଇ ଲୋକମାନେ କ'ଣ କଲେ, ତାଙ୍କ ବେକରୁ କାନରୁ ଯେଉଁ ସବୁ ଲାଗିଥିଲା ହଳଦିଆ ମାଲ ଖୋଲିକିରି ନେଇ ସିଧା କୁଆଡ଼େ ନିଶା ଛାଡ଼ିଲା ବେଳକୁ ଆଉ କିଛି ନାହିଁ। ଆରେ ମୋର 50,000 ଟଙ୍କାର ମୋ ହାର କୁଆଡ଼େ ଗଲା, ମୋ ବ୍ରେସଲେଟ୍ କୁଆଡ଼େ ଗଲା, କ'ଣ ଗଲା, ଖୋଜିଲେ ଆଉ ମୁଣ୍ଡ ବାଡ଼େଇ କାନ୍ଦି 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 କୁଆଡ଼େ ଗଲା, କୁଆଡ଼େ ଗଲା, ନେଇଗଲା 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 କହି ଚାରିଆଡ଼େ ଖୋଜୁ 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 ବାଟରେ ମହାତ୍ମା ବୁଦ୍ଧଙ୍କ ଦେହରେ ହାବୁଡ଼ି ଗଲେ। ବୁଦ୍ଧ ଭଗବାନ ପଚାରିଲେ, ଆରେ କ'ଣ କିରେ? କହିଲେ ଆଉ ଆଜ୍ଞା ନାହିଁ, ନାହିଁ ଆଜ୍ଞା, ସବୁ ସରିଗଲା, ଆଉ ନାହିଁ, ଆଉ କିଛି ନାହିଁ, କିଛି ନାହିଁ, ସରିଗଲା। ବୁଦ୍ଧ ପଚାରିଲେ, ଆରେ ବାବା କ'ଣ ହେଇଛି ଟିକେ କୁହ, ମୋ ପାଖରେ ହାତ ହେଲେ। କହିଲେ ତ ନାହିଁ ତ, ଆଉ ଆମେ ଏମିତି କହୁନୁ, ଆଉ ନାହିଁ, ଦିହ ଆଉ ନାହିଁ, ଭଲ ନାହିଁ, ଖାଇ ନାହିଁ, ଯାଇ ନାହିଁ, ଆଉ ନାହିଁ। ବୁଦ୍ଧ କହିଲେ, ଆରେ ବାବା କ'ଣ ହେଇଛି, ପାଣି ଟିକେ ପିଅ। କହିଲେ କ'ଣ ହେଇଛି? ନାଇଁ ଆଜ୍ଞା ଆଉ ନାହିଁ। ଆରେ କ'ଣ ନାହିଁ? ନାହିଁ କ'ଣ କହୁନୁ, କ'ଣ ନାହିଁ? ନା ନାହିଁ ତ, ନାହିଁ, ଆଉ ନାହିଁ, ସରିଗଲା। ମାନେ କହିଲେ କିଛି? କହିଲେ ନାହିଁ, ମୁଁ ତମ ଭିତରେ ସବୁ ଅଛି ଥିଲା ଭଳିଆ ଦେଖାଯାଉଛି। ଅଚ୍ୟୁତାନନ୍ଦ କହିଲେ ତୋର ମଧ୍ୟ ତୁହି ଦେଖ ଦିଶୁଅଛି ଜକ ଜକ। ହଁ, କହିଲେ ସବୁ ତମ ଭିତରେ ଅଛି। କହିଲେ ନାଇଁ ଆଜ୍ଞା ନେଇଗଲା। କହିଲା କିଛି କେହି ନେଇନାହାନ୍ତି, କିଏ ନେଇଗଲା? ଏ ତିନିଟା ମିଠା ଥିଲା, ଗୋଟାଏ ଖାଇଦେଇଛି ତ। ହରିନାମ ଆହୁରି ବଡ଼ ମିଠା ଅଛି, ତାକୁ ଯାକ ଭାରି ମିଠା ଲାଗିବ। ଏ ମିଠା ସୁଜି ମିଠା ନେଇଯାଉ, ନାମ ମିଠାକୁ କେହି ଛଡ଼େଇ ପାରିବନି ତମ ପାଖରୁ, ଛଡ଼େଇ ପାରିବ? ହଁ, ବୁଦ୍ଧବାନ କହିଲେ କିଛି ନେଇନି, ତୋ ଭିତରେ ତମ ଭିତରେ ସବୁ ଅଛି। କହିଲେ ଆମେ ଖୋଜୁଛୁ। କହିଲେ ଆରେ ମୂର୍ଖ, ଚରିତ୍ରହୀନ, ନଷ୍ଟ, ବଦମାସ, ଖଳ ଖଚଡ଼ ଲୋକଙ୍କୁ ଜୀବନରେ ନ ଖୋଜି ତୁମେ ହରେଇ ଦେଇଥିବା ଚରିତ୍ରକୁ, ହରେଇ ଦେଇଥିବା ହରି ବିଶ୍ୱାସକୁ, ହରେଇ ଦେଇଥିବା ହରି ପ୍ରେମକୁ ଖୋଜରେ ଚଣ୍ଡାଳ। ଯାହାକୁ ଖୋଜି ଖୋଜି ଦିନେ ଚୈତନ୍ୟ ଶ୍ରୀକୃଷ୍ଣମୟ ହେଇଯାଇଥିଲେ, ମୀରା କୃଷ୍ଣମୟ ହେଇଯାଇଥିଲା, ଶବରୀ ରାମମୟ ହେଇଯାଇଥିଲା। ଖୋଜ, ତାକୁ ଖୋଜ। ହଁ, ଆଉ ତୁମେ ଦୁଶ୍ଚରିତ୍ର ଲମ୍ପଟମାନଙ୍କୁ ଖୋଜୁଛ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ହଁ, ତାଙ୍କୁ ଖୋଜନି। ହଠାତ୍ କିଣା ଚେତନା ପଶିଗଲା ରାଜପୁତ୍ରମାନଙ୍କର। କହିଲେ, ମହାପ୍ରଭୁ, ଆଜି ପର୍ଯ୍ୟନ୍ତ ଆମେ କ'ଣ ଖୋଜୁଥିଲୁ? କହିଲା, ରେ ମୂର୍ଖ, ତମ ଭଳି କୋଟି କୋଟି ଲୋକ ଏମିତି ଖୋଜି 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 ଶେଷରେ ନ ପାଇ ମରିଯାଆନ୍ତି, ହଜିଯାଆନ୍ତି। ଯଦି ଖୋଜିବ ତ କାହ୍ନାକୁ ଖୋଜ, କାହ୍ନାକୁ ଖୋଜ। ତେଣୁ ରାଜପୁତ୍ରମାନେ ସେଇଦିନ କହିଲେ, ପ୍ରଭୁ, ଆମକୁ ଟିକେ ଭଗବାନଙ୍କ ନାମ କହିଦିଅ। ନାମ କହିଦେଲେ। କହିସାରିଲା ପରେ ରାଜପୁତ୍ରମାନେ କ'ଣ କଲେ? ସେ ଗୋଟେ ଜାଗାରେ ବସିଗଲେ, ଆଉ ଉଠି ନାହାନ୍ତି। ଯେମିତି ଆପଣମାନେ ଏ ଜାଗାକୁ ଆସନ୍ତି, ବାର ବାର ହରିକଥା ଶୁଣିଲେ ବି ଆପଣଙ୍କ ମନରେ ଖରାପ ଲାଗେନି, ମନ ହୁଏ ଆଉ ଥରେ, ଆଉ ଥରେ, ଆଉ ଥରେ ଶୁଣିବା ପାଇଁ। ଯେତେ ଶୁଣୁଥିଲେ ତୁମ କଥା ପ୍ରଭୁ, ମନ ହୁଏ ଆଉ ଥରେ ଶୁଣିବା ପାଇଁ। ମନ ହୁଏ, ମନ ହୁଏ ଆଉ ଥରେ ଶୁଣି ଶୁଣି ସେ ଏ ଭବ ସାଗରୁ, ଶୁଣି ଶୁଣି ସେ ଶେଷ ବେଳେ ଦେଖା ଦେବ ଗୋସାଇଁ, ଶେଷ ବେଳେ ଦେଖା। ଓ ଯେତେ ଶୁଣୁଥିଲେ ତୁମ କଥା ପ୍ରଭୁ, ଯେତେ ଶୁଣୁ ମନ ହୁଏ ଆଉ ଥରେ ଶୁଣିବା ପାଇଁ। ମନ ହୁଏ ଆଉ ଥରେ, ମନ ହୁଏ। ଯେତେ ଦେଖୁଥିଲେ ତୁମ ମୁଖ ଛବି, ଯେତେ ଦେଖୁ ମନ ହୁଏ ଆଉ ଥରେ ଦେଖିବା ପାଇଁ। ମନ ହୁଏ ଦେଖି ଦେଖି ତବ ମୁଖାରବିନ୍ଦକୁ, ଦେଖି ଦେଖି ସ୍ୱର୍ଗ ଦ୍ୱାରେ ଟିକେ ଜାଗା ପାଇବା ପାଇଁ, ସ୍ୱର୍ଗ ଦ୍ୱାରେ ଟିକେ ଜାଗା। ଓ ଯେତେ ଶୁଣୁଥିଲେ ତୁମ କଥା ପ୍ରଭୁ, ଯେତେ ଶୁଣୁ ମନ ହୁଏ ଆଉ ଥରେ ଶୁଣିବା ପାଇଁ। ମନ ହୁଏ, ମନ ହୁଏ ଆଉ ଥରେ ଶୁଣିବା ପାଇଁ। ମନ ହୁଏ ଆଉ ଥରେ ଶୁଣିବା ପାଇଁ।
ଶୁଣିଲେ ତୃପ୍ତି ଆସୁନି, ଆହୁରି ଶୁଣ, ଆହୁରି ଶୁଣ, ଆହୁରି ଶୁଣ। ଭଗବାନ କହିଲେ ମୟାସକ୍ତ ମନାହା, ମନକୁ ମୋ ପାଖରେ ଆସକ୍ତ କରିଦି। ଆଉ ଯେମିତି ଆମେ କ'ଣ ନା ମୋବାଇଲରେ ଆସକ୍ତି ଅଛି ନା, ବାଇଚାନ୍ସ ଗାଧୁଆ ଘରେ ଥୋଇ ଦିଆଯାଇଛି, ମୋବାଇଲ କଥା ମନେ ପଡ଼ୁଛି, ଦୌଡ଼ୁଛି ଆମେ ସେଇଠି ଥୋଇଛି ନା ନାଇଁ। କୌଣସି ବସ୍ତୁରେ ଆସକ୍ତି ରହିଲେ ମନ ପଡ଼ିଯାଉଛି, ଏଇଟା ଭଗବାନ ପାଖରେ ଆସକ୍ତି ରହିଲେ ବାର ବାର ଭଗବାନ ମନେ ପଡ଼ିଛି। ଆଉ କ'ଣ କହିଲେ? କହିଲେ ଯୋଗ ଯୁଞ୍ଜନ ମଦାଶ୍ରୟ। ଆଶ୍ରୟ ନିଏ ମଣିଷ, ମଦର ଆଶ୍ରୟ ନିଏ, ପୁଅର ଆଶ୍ରୟ ନିଏ, ପତ୍ନୀର ଆଶ୍ରୟ ନିଏ, ଧନର ଆଶ୍ରୟ ନିଏ, ନିଏନି? ସବୁଥିରେ ଆଶ୍ରୟ। ଟିକେ କ'ଣ ହେଲା ଯାଉଛି ମୋ ବାପାକୁ କହିଦେବି, ଛୋଟବେଳେ ବାପାର ଆଶ୍ରୟ। ଯେତେବେଳେ ବାପା ବାଡ଼ଉଥିଲା ପ୍ରହ୍ଲାଦକୁ, ପ୍ରହ୍ଲାଦ କାହାର ଆଶ୍ରୟ ନେଇଥିଲା? ପଚାରିଲା ମାଆକୁ, ମା ବାପା ତ ଆଶ୍ରୟ ଦେଲେନି, ଆଶ୍ରୟ ନେବି କାହାର? କହିଲେ ପରମ ଆଶ୍ରୟ ନିଏ। ଯେଉଁ ଆଶ୍ରୟ ନେଲେ ଜୀବନରେ କେବେ ବି ସେ ବିଛୋଡ଼ ହବନି ତୋ ଠାରୁ ରେ ବାପା। ବାପା ତ ଆଜି ଅଛି, କାଲି ବୁଢ଼ା ହେଇ ମରିଯିବ, କିନ୍ତୁ ସିଏ ସବୁବେଳେ ଥିବେରେ, ଯାହା ତାଙ୍କ ଆଶ୍ରୟ ନେବୁ। ବାପା ଯଦି ମଦୁଆ, ବାପା ଯଦି ବଦମାସ ହେଇଛି, ମନ ଦୁଃଖ କରନି, କାରଣ ତୋର ପରମ ଆଶ୍ରୟ ହେଉଛନ୍ତି ଭଗବାନ। ମନ ଦୁଃଖ କରନି। ହେଲା, କହିଲେ ଯା ଯୋଗ ଯୁଞ୍ଜନ ମଦାଶ୍ରୟ, ଯୋଗ ଯୁଞ୍ଜନ ମିଶିଯା ତା ସହିତ, ତା ଭାବରେ, ତା ପ୍ରେମରେ, ତା ନାମରେ ମିଶିଯା, ଆଉ ଆଶ୍ରୟ ନେଇଯା, ଆଶ୍ରୟ ନେଇଯା, ତା ପାଖରେ ଆଶ୍ରୟ ନେଇଯା। ଅର୍ଜୁନକୁ କହିଲେ ଭଗବାନ, କହିଲେ କିଛି ଛାଡ଼ିବା ପାଇଁ ପଡ଼ିବନି ଭାଇ, କାହିଁକି ଛାଡ଼ିବୁ ଛାଡ଼ିବୁ ହଉଛୁ? କହିଲେ ନାଇଁ, ଆଉ ମନ ଲାଗୁନି ଏ ସଂସାରରେ, ଏତେ ଧୋକା, ଏତେ ମିଛ, ଏତେ ମୃତ୍ୟୁ, ରୋଗ, ଶୋକ। କହିଲା ରେ ଚଣ୍ଡାଳ, ତୋ ଭଳିଆ ବୈରାଗ୍ୟ ମଣିଷ ସବୁ ଏଇଭଳିଆ। 5 ମିନିଟ୍ କ'ଣ ହେଲେ ଭଗବାନଙ୍କ କଥା ମନେ ପଡ଼େ, ସତ୍ସଙ୍ଗ ଆସିଲେ ମନେ ପଡ଼େ, ଉଠିଗଲା ପରେ ଭୁଲି ଯାଆନ୍ତି। କାହିଁକି ଜାଣିଛୁ? କହିଲା କାହିଁକି ନା ଗୋଟେ ବଡ଼ କଥା ରହିଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ଭଗବାନ କହିଲେ କିଛି ଛାଡ଼ିବା ପାଇଁ ପଡ଼ିବନି। ଆଉ କ'ଣ କରିବି? ଇଆଡ଼େ କହୁଛ ଛାଡ଼, ସିଆଡ଼େ କହୁଛ ଛାଡ଼ିବା ପାଇଁ ପଡ଼ିବନି, ମୋ ମୁଣ୍ଡ ବୁଲେଇ ଦେଉଛି କୃଷ୍ଣ, ମୋତେ କୁହ। କହିଲା ମୁଁ ଆଜି ତୋତେ ବଡ଼ ପାଟିରେ କହୁଛି, କିଛି ଛାଡ଼େ ନାହିଁ। କହିଲା କ'ଣ କରିବି? ଆରେ ଚଣ୍ଡାଳ, ଭଗବାନଙ୍କ ସେବାରେ ଲଗେଇ ଦିଏ। ହେଲା, ଛାଡ଼େନି, ଆଣିକିରି ଭଗବାନଙ୍କ ସେବାରେ ଲଗେଇ ଦିଏ। ନାମ ନେଇଛୁ, ହେଲା, ସେ ନାମ ନିଅ, ହରି ନାମ ନିଅ, ନାମ ନିଅ। ମା କହ ନାମ ନିଅ, ନା ନାମ ନିଅ। ହଁ, ଏମିତି କଲେ କେଉଁ ଆଡ଼କୁ ଯିବ? ହଁ, ସେ ନା ନାମ ନେଇଛି, ଅଭୟ ନା ନାମ ନେଇଛି, ହେଲା। ତେଣୁ କାମ କର, ନାମ ନିଅ। ତେଣୁ ଭଗବାନ କ'ଣ କହିଲେ? ମୟାସକ୍ତ ମନଃ ପାର୍ଥ ଯୋଗ ଯୁଞ୍ଜନ ମଦାଶ୍ରୟ। ମୋବାଇଲରେ ଯଦି ଯୋଗସୂତ୍ର ରଖିଛ, ଦିନେ ନ ଦେଖିଲା ବେଳକୁ ମୁଣ୍ଡ ଖରାପ। ପୁଅ ଯଦି ଯାଇଛି ବାହାରକୁ ପଢ଼ିବା ପାଇଁ, ବର୍ଷେ ହେଲା ନ ଦେଖିଲା ବେଳକୁ ନୟନ ପିତୁଳା ମୋର ଆଖି ଫୁଟିଗଲାଣି, ଶୀଘ୍ର ଆ। ପତ୍ନୀ ଯଦି ନ ଦେଖିଛ, କେତେ ଦିନ ହେଲାଣି ଶ୍ରୀମୁଖ ଦେଖି ନାହିଁ। କିନ୍ତୁ ଭଗବାନଙ୍କ ସହିତ ଯଦି ଆସକ୍ତି ରହିବ ଯୋଗଯୁକ୍ତ, ସନ୍ଧ୍ୟାବେଳେ ନ ଆସିଲେ ଭାତ ହଜମ ହବନି, ରାତିରେ ନିଦ ହବ ନାହିଁ। ହବ ନା? ହବ ନା? ଅର୍ଜୁନ କିଛି ଛାଡ଼ିବା ଦରକାର ନାହିଁ, ଭଲ କିରି ରୋଜଗାର କରେ, ଭଲ କିରି ଆଣି ମୋତେ ସମର୍ପଣ କରିଦି। ଆରେ ତୋ ଭିତରେ କ୍ୱାଲିଟି ଅଛି, ତତେ ମୁଁ କ୍ୱାଲିଟି ଦେଇଛି। କ୍ୱାଲିଟି ମଣିଷ ବସିଛନ୍ତି ସାମ୍ନାରେ କେତେ ଜଣ, କ୍ୱାଲିଟି କି ନଷ୍ଟ କରିନି। ଆରେ ରାଜା ହବୁ ତୁ, ଭିକ କାହିଁ ମାଗିବୁ? ତୁ କ'ଣ ଭିକାରୀ ବଦମାସ? କର୍ଣ୍ଣମୂଳିଆ ଗୋଟେ ଦେବି ଆସ। ଅର୍ଜୁନ କହିଲା ପ୍ରଭୁ କ'ଣ କରିବି? କହିଲା ଧରେ ଗାଣ୍ଡିବ ଧନୁ, ହାତରେ ବଳ ଦେଇଛି, ବୁଦ୍ଧି ଦେଇଛି, ଛାଡ଼ୁଛୁ କ'ଣ? ମାର ତୀର, ଯୁଦ୍ଧ କର। ଭକ୍ତ ସେଇଭଳି। ମୀରା କ'ଣ କଲା? ମୀରାକୁ କହିଲା ତୋ ମାନ ଇଜ୍ଜତ ସବୁ ଆମ ପରିବାରର ପକେଇଲୁ, ତୁ ନଷ୍ଟ କଲୁ, ସବୁ କଲୁ, ତୁ ଆମର ସବୁ ନଷ୍ଟ କରିଦେଲୁ, ସବୁ ନଷ୍ଟ କଲୁ। ମୀରା କହିଲା ନଷ୍ଟ କଲି? କିଛି ନଷ୍ଟ ହେଇନି, ବରଂ ସବୁ ବିବର୍ଦ୍ଧମାନ ହେଲା, ବଢ଼ିଗଲା ସବୁ କିଛି, ସବୁ କିଛି ବଢ଼ିଗଲା। ନେଇଛି ରାଣ ମାଙ୍କୁ ବୃନ୍ଦାବନ ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି କୃଷ୍ଣଙ୍କୁ। ଆଜି ପୂଜା ଅର୍ଚ୍ଚନା ସରିଗଲାଣି, କୀର୍ତ୍ତନରେ ଭୋଳ ଅଛନ୍ତି ମୀରା। ସମସ୍ତେ ଧିକ୍କାର କରୁଛନ୍ତି, ମୁହଁ ବୁଲଉଛନ୍ତି। ମୀରା କହିଲେ, ଗିରିଧର, ମୋ କଥା କ'ଣ ତୋର ମନେ ପଡ଼ୁନି? ଏତେ ଦିନ ହେଇଗଲାଣି, ମନେ ପଡ଼ୁନି? ହଠାତ୍ କିନା ମୂର୍ତ୍ତି ଭିତରୁ ଏକ ନୀଳ ରଙ୍ଗର ହାତ ବାହାରି ଆସି ମୀରାକୁ ଜାବଡ଼ି ନେଇଗଲା। ନେଇଗଲା ଯେ ମୀରା ମିଶିଗଲା ଗିରିଧର ସାଙ୍ଗରେ, ଆଉ ଅବଶେଷ ବି ରହିଲାନି। ଆମେ ମରିଲା ପରେ ଦିଖଣ୍ଡ ହାଡ଼ କେଉଁଠି ପଡ଼ିବ, ମୁଠାଏ ପାଉଁଶ ପଡ଼ିବ, କାହିଁକିନା ଆମେ ମର ଜଗତର ପ୍ରାଣୀ। ମୀରାର ସେତିକି ବି ନଥିଲା। କହିଛନ୍ତି ଭଗବାନ, ଯେତେବେଳେ ତମେ ମୋତେ ଭଜନ କର, ତମ ଶରୀର ମାଂସରେ ଗଢ଼ା ହେଲେ ବି ଚିନ୍ମୟ ହେଇଯାଏ, ତମ ମୁଖ ଚିନ୍ମୟ ହେଇଯାଏ, ତମ ଆଖି ଚିନ୍ମୟ ହେଇଯାଏ, ତମ ହାତ ଚିନ୍ମୟ ହେଇଯାଏ। ଚିନ୍ମୟ ସ୍ୱରୂପଙ୍କ ପୂଜା କରି, ବାଜା ବାଜି ଗୀତ ଗାଇ ଅର୍ଚ୍ଚନା କରି ତମେ ଆଉ ଜଡ଼ ନୁହଁ। ତମକୁ କୁଆ ଶାଗୁଣା ଖାଇବେନି ରେ, ତମେ ମୋ ସହିତ ମିଶିଯିବ, ବିଲୀନ ହେଇଯିବ। ମୀରା କ'ଣ କଲା? ଗିରିଧର ସାଙ୍ଗରେ ମିଶିଗଲା। ପ୍ରମାଣ ସ୍ୱରୂପ ଖାଲି ଲୁଗାଟା ପଡ଼ି ରହିଲା। ମୀରା ମିଶିଗଲା କାହା ସହିତ? ଗିରିଧର ସହିତ। କାହିଁକି ନା ମୟାସକ୍ତ ମନାହା ପାର୍ଥ। ଛୋଟବେଳେ ବିକାଳି ଆଣିଥିଲା ଗୋଟେ କୃଷ୍ଣ ମୂର୍ତ୍ତିଟିଏ। ମୀରା କେବେ ଚକୋଲେଟ୍ ପାଇଁ, କୋଳି ପାଇଁ, ଖାଇବା ଜିନିଷରେ କେବେ ଅଳି କରେନି। ଯାହା ମିଳେ ମା ଦିଅନ୍ତି, ସବୁ ଖାଇଦିଏ। ସେଦିନ ଗୋଟିଏ ସୁନ୍ଦର କୃଷ୍ଣ ମୂର୍ତ୍ତିଟି ଆଣିଥିଲା ବିକାଳି ବିକ୍ରି କରିବା ପାଇଁ। କିନ୍ତୁ ଆଜି ମୀରାର ଆଖି ଯେତେବେଳେ କୃଷ୍ଣ ଉପରେ ପଡ଼ିଗଲା, ସେ ମୂର୍ତ୍ତି ଉପରେ, ଆସି ମା ପାଖରେ ଅଳିଗଲା, ମା, ତୋତେ କେବେ କିଛି ମାଗିଛି କହିଲୁ? ନା ରେ ଝିଅ, ତୁ କେବେ କିଛି ମାଗୁନା, ତୁ ସୁଧାର ଝିଅଟେ, କିନ୍ତୁ ଆଜି ଗୋଟେ ଜିନିଷ ମାଗିବି ତୋତେ। ମା କହିଲା, କ'ଣ? ଏଇ ଯେଉଁ ମୂର୍ତ୍ତିଟା ନା ମୋତେ ଭାରି ଭଲ ଲାଗୁଛି, ତୁ ମୋତେ ଆଣି କିଣିଦେବୁ ନା ମା? ମୁଁ ତ ପାଦ ଧରୁଛି, ମୋତେ ଆଣି କିଣିଦେ। ମା କହିଲା, ଆରେ ରାଜା ଘର, ଅସୁବିଧା କ'ଣ? ଏ ଶହ ଶହ ମୂର୍ତ୍ତି। କହିଲା, ଶହ ଶହ ମୂର୍ତ୍ତି ମୋର ଦରକାର ନାହିଁ, ମୋର କେବଳ ସେଇ ମୂର୍ତ୍ତିଟି ଦରକାର। ଆଣିଲା ମୀରା। ଅଭିରାମ କହିନାହାନ୍ତି, କ'ଣ କହିଛନ୍ତି ସେ ଗୀତରେ? ସେଦିନୁ ଭୋଜନ ଶୟନାଦି କର୍ମ ବିଷ ପ୍ରାୟ ମୁଁ ମଣଇ, ବିଷ ପ୍ରାୟ ମୁଁ, କିପରି ଦେଖିବି ପଦ୍ମ ନୟନକୁ, କିପରି ଦେଖ, କିପରି ଦେଖିବି ପଦ୍ମ ନୟନକୁ, କିପରି ଦେଖ, ଚିନ୍ତାଟେ ମୋର ସେଇ, ମୁଁ କି ତୁମ୍ଭର ନୁହଁ, ମୁଁ କି ତୁମ୍ଭ ମାନା ମୋହନ ହେ, ମୁଁ କି ତୁ। କଣ କହିଲା ମୀରା? କଣ କହିଲା? କହିଲା, ଗିରିଧର, ମୁଁ କ'ଣ ତୋର ନୁହେଁ? ତୋର କ'ଣ ମୋ କଥା ମନେ ପଡ଼ୁନି? ସେଦିନୁ ଶୟନ ଭୋଜନାଦି କର୍ମ, ଅଭିରାମ ପରମହଂସ କହୁଛନ୍ତି, ଯେଉଁଦିନ ଭଗବତ ପ୍ରୀତି ଆସିଯିବ, ଭୋଜନ ଭଲରେ ଭଲ ଲାଗିବନି। ତେଣୁ ଭଗବାନ କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ତୁମେ ଭଗବାନଙ୍କ ପ୍ରେମ ଆସିଯିବ, ଧୀରେ ଧୀରେ ମାୟା ସଂସାରର ବସ୍ତୁ ଗୁଡ଼ିକ ତୁମକୁ ଆଉ ଭଲ ଲାଗିବ ନାହିଁ। ବିଷ ପ୍ରାୟ ମୁଁ ମଣଇ, ବିଷ ଖାଇଲେ ଯେମିତି ଲାଗେ, ସଂସାରର ବସ୍ତୁ ଗୁଡ଼ିକ ସେଇଭଳିଆ ଲାଗିବ। ଧୀରେ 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 ଗିରିଧର ନିକଟତର ହେଇଯିବ। ଅଭିରାମ କହୁଛନ୍ତି, ଯଦି ଡେରି ହବ, ଇଏ ଶରୀରଟାକୁ ଛାଡ଼ିଦେବି ପ୍ରଭୁ, ପ୍ରେମ ସାର୍ଥକ ହେଇଯିବ। ହେଲା ମୀରାର ପ୍ରେମ ସେଇଭଳି, 2 ଟଙ୍କିଆ ପ୍ରେମ ନୁହେଁ, ଭଗବାନଙ୍କ ପାଇଁ ସମ୍ପୂର୍ଣ୍ଣ। ଅଜାମିଳକୁ ସେଇ କଥା ଭଗବାନ କହିଥିଲେ, ମୟା କୁର୍ଯ୍ୟାତ ମଦାଶ୍ରୟ।
ଯୋଗ ଯୁଞ୍ଜନ ମଦାଶ୍ରୟ ଅସଂଶୟ ସମଗ୍ର ମାମ ଯଥା ଜ୍ଞାସ୍ୟସି ତଥା ଶୃଣୁ। ହେଲା ଅସଂଶୟ ସମଗ୍ର ମାମ, ସଂଶୟ ରହିତ ହେଇଯା, ମନରେ ସଂଶୟ ରଖିନି ଅର୍ଜୁନ। ଆଉ କିଛି ମାଗିଲେ, ଆଉ କିଛି ଖୋଜିଲେ ହୁଏତ ମିଳି ନପାରେ, କିନ୍ତୁ ମତେ ଖୋଜିଲେ, ମତେ ମାଗିଲେ ମୁଁ ତୋର ହେଇଯିବି। କହିଲେ ଅସଂଶୟ ସମଗ୍ର ମାମ, ସଂଶୟ ଛାଡ଼ିକିରି ମତେ ଭଜନ କରେ ମୂର୍ଖ, ସଂଶୟ ରଖିକିରି ଭଜନ କରେନି। ସବୁ କଥାରେ ସଂଶୟ ରଖେ, ଭଜନରେ, ଭଗବତ ପ୍ରୀତିରେ, ଭଗବତ ଭାବରେ ସଂଶୟକୁ ତ୍ୟାଗ କରିଦି। ଡାକିଲା ଭଗବାନଙ୍କ ପୁଅର ନାଁକୁ, କିନ୍ତୁ ଶୁଣିଲା କିଏ ସେ? ନାରାୟଣ ଶୁଣିଲେ, ପଠେଇଦେଲେ ଦୂତମାନଙ୍କୁ, ଯାଅରେ ମୋ ବେଟାକୁ ଧରିକିରି ନେଇ ଆସିଲେ। କଳା କଳା ମୁଛ ରଖିଥିବା ବଡ଼ ବଡ଼ ବିଶାଳକାୟ ବିଶାଳକାୟ ମଣିଷକୁ ନିର୍ଧୁମ ପିଟିଲେ, ନିର୍ଧୁମ ପିଟିଲେ। ସେମାନେ କହୁଛନ୍ତି ଆରେ ତମେ ଚିହ୍ନି ପାରୁନ ବୋଲି ଆମକୁ ମନେ ହେଲା, ଆରେ ତମେ ଭଲ କି ଚିହ୍ନି। ମାଡ଼ ପ୍ରବଳ ଦେଇସାରି ବିଦା କରିଲା ବେଳେ ସେମାନେ ଯାଇ ଯମ ଆଗରେ କହିଲେ, ହେ ପ୍ରଭୁ, ଆମେ ଯାହାକୁ ଯାଉ ଆଣିବା ପାଇଁ ତାକୁ ନେଇ ଆସୁ, ଆଜି କ'ଣ ଏମିତିଆ କଥା? ଇଏ ତମ କଥାକୁ ପୁଣି ଅମାନ୍ୟ କିଏ କଲାଣି? କିନ୍ତୁ କିଛି ଲୋକ ବାଡ଼େଇଲେ ଆମକୁ। ତମଠାରୁ ଆଜି ପର୍ଯ୍ୟନ୍ତ ଜାଣିଥିଲୁ ତମେ ହେଉଛ ଅଲ୍ ଇନ୍ ଅଲ୍, ତମଠାରୁ ଆଉ ବୋଧେ କିଏ ବଡ଼ ଅଛି ଆଉ। କହିଲେ ଆରେ ହଁ ରେ। କହିଲେ ଆମକୁ ତ କହିନଥିଲ। କହିଲେ ଆରେ ମୂର୍ଖ, ତମ ଭାଗ୍ୟ ଭଲ ନଥିଲା ବୋଲି ତମେ ଜାଣିନଥିଲ। ଆଜି ତମ ଭାଗ୍ୟ ଭଲ ହେଇଗଲା, ତମେ ଜାଣିପାରିଲ ଯେ କି ଭଗବାନଙ୍କ ବ୍ୟତୀତ ଆଉ ଦୁନିଆରେ କିଛି ବି ବଡ଼ ନାହିଁ। ତାହେଲେ ସେ କିଏ? କହିଲେ ଯାହାଦ୍ୱାରା ମୁଁ ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ପୃଥିବୀ ସବୁ ନିୟନ୍ତ୍ରିତ, ସେ ହେଉଛନ୍ତି ସେଇ ପରମ କାରଣ। ହଁ, ସେ ହେଉଛନ୍ତି ଅନାଦି ପରମ କାରଣ। କାରଣମ କାରଣାୟ, ସବୁ କାରଣର ମହାକାରଣ ସେ ହେଲା। ତାହେଲେ ସେ କିଏ? ତାହେଲେ ସେ କିଏ ନା ସେଇ ହେଉଛନ୍ତି ସେଇ ଗୋଲକ ବିହାରୀ ପ୍ରଭୁ ବିଷ୍ଣୁ। କହିଲେ ସେ ଆପଣଙ୍କ ଠାରୁ ବି ବଡ଼। କହିଲେ ମୁଁ ବି ତାଙ୍କ ଆଗରେ ତାର ନତଶିର ହେଇକିରି କ'ଣ କରେ, ଠିଆ ହୁଏ ତାଙ୍କ ଆଗରେ, ମୁଣ୍ଡକୁ ତଳକୁ ମାଡ଼ି। କେତେବେଳେ ଆଦେଶ ହବ ପ୍ରଭୁ। ଯାହାର ଆଜ୍ଞାରେ ପବନ, ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଅଗ୍ନି ଶଶାଙ୍କ ଦିନକର ଆହା ଦିନ ତାହାଙ୍କ ପାଦେ ମୁଁ କିଙ୍କର, ଗୋବିନ୍ଦ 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 ପଦୁ ଗଳୁଛି। ବୋଲାନ୍ତେ ଏକବାର ହରି ହରି ବୋଲ। କହିଲେ ଯାହାର ଆଜ୍ଞାରେ ପବନ ସର୍ବତ୍ର କରେ ବିଚରଣ, ଯାହାର ଭୟରେ ପବନ ସବୁଆଡ଼େ ଯାଉଛି, ଯାହା ଭୟରେ ଅଗ୍ନି ଜଳୁଛି, ଯାହା ଭୟରେ ସୂର୍ଯ୍ୟ ଚନ୍ଦ୍ର ଆତାୟତ ହେଉଛନ୍ତି, ସେଇ ପରମ ପୁରୁଷ ଭଗବାନଙ୍କ ପାଦପଦ୍ମରେ ମୁଁ ଶରଣ ଅଟେ। ଯମ ହେଉଛନ୍ତି ମହାଜନ, କାରଣ ସେ ଜାଣିଛନ୍ତି ଯେ ତା ପ୍ରଭୁ ବ୍ୟତୀତ ଦୁନିଆରେ ଆଉ କେହି ବଡ଼। କହିଲେ ରେ ମୂର୍ଖ, କେମିତିଆ ଲୋକ ସବୁ ଆସିଥିଲେ? କହିଲେ ଆଜ୍ଞା ସବୁ ସୁନ୍ଦର ସୁନ୍ଦର ଆଖି ବାଲା, ଚାରି ଚାରି ହାତ ବାଲା। କହିଲା ତା ଶରଣ ଯିଏ ନବ ସିଏ ବି ଚାରି ହାତିଆ ହେଇଛି। ହେଲା ଚଣ୍ଡାଳ, ଆଉ ଦିନେ ଯୋଉଠି ନାରାୟଣ ଶବ୍ଦ ହଉଥିବ, ହରିନାମ ହଉଥିବ, ସେ ଜାଗାକୁ ଯିବୁ। ଆଉ ହରିନାମ ଯିଏ ବନ୍ଦ କରିବ ତା ଅବସ୍ଥାଟା କ'ଣ ଭଗବାନ କରିବେ? ପତ୍ତା ଲଗାଅ, ପତ୍ତା ଲଗାଅ। ହେଲା, ତେଣୁ ଭଗବାନଙ୍କ ଶରଣ ଯିବା ଉଚିତ, ଭଗବାନଙ୍କ ଆଶ୍ରୟ କରିବା ଉଚିତ। ଭଗବାନ କହୁଛନ୍ତି ସଂଶୟ ଛାଡ଼ି ମୋତେ ଧର। ବୋଲ ଆନନ୍ଦେ କବା ଗିରିଧର କନ୍ୟା ଲାଲ କି, ରାଧାରାଣୀ କି, ଆନନ୍ଦ ଏକବାର।
ଶ୍ରିତ କମଲା କୋଚ ମଣ୍ଡଳ ଧୃତା କୁଣ୍ଡଳ ହେ ଧୃତା କୁଣ୍ଡଳ କାଳିତା ଲଳିତା ବନ ମାଳ ଜୟ ଜୟ ଦେବ ହରେ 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 ଜୟ। ହରି ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ହରେ ହରେ ଜୟ ଜୟ ହରେ ହରେ ଜୟ ଜୟ ଦେ। କାଳିଆ ବିଷଧର ଗଞ୍ଜନ ଜନ ରଞ୍ଜନ ହେ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ହରେ ହରେ ଜୟ ଜୟ ହରେ ହରେ ଜୟ। କୁମୁରା ନରକ ବିନାଶନ ହରି ମଧୁ ମୁରା ନରକ ବିନାଶନ ଗରୁଡ଼ାସନ ଏ ଗରୁଡ଼ାସନ ସୁରକୁଳ କେଳି ଜୟ ଜୟ ହରେ ହରେ ଜୟ ଜୟ ହରେ ହରେ ଜୟ ଜୟ। କମଳ ଦଳ ଲୋଚନ ହରି ଅମଳ କମଳ ଦଳ ଲୋଚନ ଭବ ମୋଚନ ବାବା ମୋଚନ ଏ ବାବା ମୋଚନ ତ୍ରିଭୁବନ ଜୟ ଜୟ ହରେ ହରେ ଜୟ ହରେ ଜୟ ଜୟ ଦେବ ହରେ। କାସୁତା କୃତ ଭୂଷଣ ହରି ଜନ କାସୁତା କୃତ ଭୂଷଣ ହେ ଜିତା ଦୂଷଣ ହେ ଜିତା ଦୂଷଣ ହେ ଜିତା ଦୂଷଣ ହେ ସମର ସମିତ ଦାସ।
ହରେ ହରେ ଜୟ ଅଭିନବ ଜଳଧର ସୁନ୍ଦର ହରି ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦାର ଏ ଧୃତ ମନ୍ଦାର ଏ ଦ୍ରୁତ ମନ୍ଦାର ଏ ଦ୍ରୁତ ମନ୍ଦାର ଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ହରେ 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 ଜୟ ଜୟ ଚରଣେ ପ୍ରାଣ ତାବୟ ହରି ତବ ଚରଣେ ପ୍ରାଣ ତାବୟ ମିତି ଭାବୟ ମିତି ଏ ମିତି ଭାବୟ ମିତି ଭାବୟ ଏ ଗୁରୁ କୁଶଳଂ ଜୟ ଜୟ ହରେ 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 ଜୟ ହରେ ହରେ ଜୟ ଜୟ ହରେ ହରେ ଜୟ ଜୟ ହରି ଶ୍ରୀ ଜୟ ଦେବ କାବେରୀ ହରି ଶ୍ରୀ ଜୟ ଦେବ କାବେରୀ କୁରୁତେ ମୁଦଂ କୁରୁତେ ମୁଦଂ ମଙ୍ଗଳମୋଦଳା ଜୟ ଜୟ ଦେବ ହରେ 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 ଜୟ ହରେ ହରେ ଜୟ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ହରି ଜୟ ଜୟ ହରେ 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 ଜୟ ଜୟ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲ ଏକ ବାର गिरिधर कन्हैया लाल की, राधा रानी की, जगन्नाथ स्वामी की, बलभद्र स्वामी की, सुभद्रा मैया की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार